ବନ୍ଧୁଗଣ, Registration of an account for online train booking ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହା କାନନ ମୁଦଗଲ୍ୟାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଟ୍ୟୁଟୋରିଆଲରେ ଆମେ irctc.co.in ରେ କିପରି ଗୋଟିଏ ନୂତନ ଆକାଉଣ୍ଟକୁ ପଞ୍ଜୀକୃତ କରାଯାଏ ଶିଖିବା। ଆମେ ନିମ୍ନଲିଖିତ ବିଷୟରେ ଶିଖିବା: ଆକାଉଣ୍ଟକୁ ଆକ୍ଟିଭେଟ୍ କରିବା ପାଇଁ ୟୁଜରର ସୂଚନା ଭର୍ତ୍ତି କରିବା ଏବଂ ପାସୱର୍ଡ ପରିବର୍ତ୍ତନ କରିବା। ୟୁଜରର ସୂଚନା ଉପରେ କିଛି ଟିପ୍ସ। ନାମ ସର୍ବଦା 10ଟି ଅକ୍ଷରରୁ କମ୍ ହେବା ଆବଶ୍ୟକ। ଏହା ଅକ୍ଷର, ସଂଖ୍ୟା କିମ୍ବା ଅଣ୍ଡରସ୍କୋର ହୋଇପାରେ। ପାସୱର୍ଡ ଭୁଲିଗଲେ ସୁରକ୍ଷାତ୍ମକ ପ୍ରଶ୍ନ ଉପଯୋଗୀ ହୁଏ। ଆକାଉଣ୍ଟ ଆକ୍ଟିଭେସନ ସୂଚନା ଇମେଲ ଓ ମୋବାଇଲକୁ ପ୍ରେରିତ ହୁଏ। ଏହାକୁ ବ୍ରାଉଜରରେ କିପରି କରାଯାଏ, ଚାଲନ୍ତୁ ଦେଖିବା। ମୁଁ irctc.co.in ୱେବସାଇଟକୁ ଖୋଲିସାରିଛି। ଫଣ୍ଟକୁ ସାମାନ୍ୟ ବୃଦ୍ଧି କରନ୍ତୁ। ପ୍ରଥମ କଥା ହେଉଛି, ଟିକେଟ କିଣିବା ପୂର୍ବରୁ ଆମକୁ ସାଇନ୍ ଅପ୍ କରିବାକୁ ପଡ଼ିବ। ଏହି ସାଇନ୍ ଅପ୍ କୁ ଦାବନ୍ତୁ। ଏବଂ ଏହି ପେଜ ଦେଖାଦେବ। ଏହା ୟୁଜର ନେମ୍ ଆବଶ୍ୟକ କରିବ। ଏହି ଫଣ୍ଟକୁ ସାମାନ୍ୟ ବୃଦ୍ଧି କରନ୍ତୁ। kanan.mou। ଏହା 10 ଅକ୍ଷରରୁ ଅଧିକ ଗ୍ରହଣ କରିବ ନାହିଁ। ଏହା ସର୍ବାଧିକ 10 କ୍ୟାରେକ୍ଟର୍ସ ବୋଲି ଦର୍ଶାଏ। ଆଭେଲେବିଲିଟି ଯାଞ୍ଚ କରନ୍ତୁ। ଏହା କହିବ ଯେ "The login name field accepts letter, numbers and underscore." କିନ୍ତୁ ଆମେ ଗୋଟିଏ ଫୁଲଷ୍ଟପ ଦେଇଛେ। ସେଥିପାଇଁ ନିମ୍ନଲିଖିତ କରନ୍ତୁ। ଏଠାରେ ଗୋଟିଏ ଅଣ୍ଡରସ୍କୋର mou ଦିଅନ୍ତୁ ଏବଂ ତାପରେ ନାମ ଉପଲବ୍ଧ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଏହିଭଳି ଗୋଟିଏ ବାର୍ତ୍ତା ପ୍ରାପ୍ତ ହେବ: "User name is available. Please go ahead with the registration process." ଫଣ୍ଟର ଆକାର ଆଉ ଟିକେ ବଢ଼ାନ୍ତୁ, ଯାହାଦ୍ୱାରା ଦେଖିବା ସହଜ ହେବ। ଚାଲନ୍ତୁ ଅନ୍ୟ ସୂଚନା ପ୍ରବେଶ କରାଇବା। ଚାଲନ୍ତୁ ସୁରକ୍ଷାତ୍ମକ ପ୍ରଶ୍ନକୁ ପ୍ରବେଶ କରାଇବା। ଭୁଲିଯାଇଥିବା ସ୍ଥଳେ ଏହା ପାସୱାର୍ଡକୁ ପୁନର୍ଲାଭ କରିବାରେ ସାହାଯ୍ୟ କରେ। "What is your pet name" କୁ ଚୟନ କରନ୍ତୁ। ସ୍ନୋଇ ପ୍ରବେଶ କରନ୍ତୁ। ପ୍ରଥମ ନାମ କାନନ, ଶେଷ ନାମ ମୌଦ୍ଗଲ୍ୟା। ଜେଣ୍ଡରକୁ ମେଲ୍ ଭାବେ ଛାଡ଼ିଦେବା। ମ୍ୟାରିଟାଲ ଷ୍ଟାଟସ ହେଉଛି ମ୍ୟାରିଡ୍। ଡେଟ୍ ଅଫ୍ ବାର୍ଥକୁ 20th December 1960 ଭାବେ ଚୟନ କରନ୍ତୁ। ଅକୁପେସନକୁ ଗଭର୍ଣ୍ଣମେଣ୍ଟ ଭାବେ ଚୟନ କରନ୍ତୁ। ଇମେଲ ଆଇଡିକୁ joker@iitb.ac.in ଭାବେ ଚୟନ କରନ୍ତୁ। "Your password will be sent to this email ID" ପ୍ରଦର୍ଶନ କରିବ। ମୋବାଇଲ ନମ୍ବର 876543210 ପ୍ରବେଶ କରନ୍ତୁ। ଏହା "Mobile verification code will be sent to this mobile number" ପ୍ରଦର୍ଶନ କରିବ। ନ୍ୟାସନାଲିଟିକୁ ଇଣ୍ଡିଆ ଭାବେ ଚୟନ କରନ୍ତୁ। ରେସିଡେନ୍ସିଆଲ ଆଡ୍ରେସ ସ୍ଥାନରେ ଲେଖନ୍ତୁ 1, ମେନ୍ ରୋଡ, ସିଟି ଚୟନ କରନ୍ତୁ ଆଗ୍ରା, ଷ୍ଟେଟ୍ ଚୟନ କରନ୍ତୁ ଉତ୍ତରପ୍ରଦେଶ, ପିନ୍ କିମ୍ବା ଜିପ୍ କୁ 123456 ଭାବେ ଲେଖନ୍ତୁ। କଣ୍ଟ୍ରି ଚୟନ କରନ୍ତୁ ଇଣ୍ଡିଆ। ଆପଣଙ୍କୁ ସଠିକ ଭାବେ ଏହି ସବୁକୁ ପ୍ରବେଶ କରିବାକୁ ହେବ। I ticket ପ୍ରାପ୍ତ କରିବା ପାଇଁ ଆପଣ ଏହି ଠିକଣା ବ୍ୟବହାର କରିପାରିବେ। ଫୋନ ନମ୍ବରକୁ 011 ଭାବେ ଲେଖନ୍ତୁ। ମୁଁ ଏହାକୁ 12345678 ଭାବେ ଲେଖିଛି। ଯଦି ଆପଣ ଅଫିସ ଆଡ୍ରେସ ଭିନ୍ନ ଭାବେ ଦେବାକୁ ଚାହାନ୍ତି, ଆପଣ ଏହାକୁ ନୋ ଦାବି କରିପାରିବେ। ଏହି କ୍ଷେତ୍ରରେ ଆପଣଙ୍କୁ ସବିଶେଷ ତଥ୍ୟ ଭର୍ତ୍ତି କରିବାକୁ ହେବ। ମୁଁ ଏହି ସବିଶେଷ ତଥ୍ୟ ପ୍ରବେଶ କରିବାକୁ ଚାହେଁ ନାହିଁ। ୟେସ୍ ଦାବନ୍ତୁ ଏବଂ ଅଫିସ ଆଡ୍ରେସକୁ ବନ୍ଦ କରନ୍ତୁ। ଚାଲନ୍ତୁ ତଳକୁ ଯିବା। ଏହା ଜାଣିବାକୁ ଚାହେଁ ଯେ ଆପଣ ଅଧିକ ଇମେଲ ପ୍ରାପ୍ତ କରିବାକୁ ଚାହାନ୍ତି କି? ଏହାକୁ ସାମାନ୍ୟ ଛୋଟ କରନ୍ତୁ। ନୋ ଚୟନ କରନ୍ତୁ।
ମୁଁ କୌଣସି ଇମେଲ୍ସ ଚାହେଁ ନାହିଁ। ବର୍ତ୍ତମାନ ଭେରିଫିକେସନ କୋଡ୍ T37861W ପ୍ରବେଶ କରିବାକୁ ହେବ। ସବମିଟ୍ କରନ୍ତୁ। ମ୍ୟାଗ୍ନିଫାଇଂ ଗ୍ଲାସ ବ୍ୟବହାର କରନ୍ତୁ, ଏହା ଏଠାରେ ଆବଶ୍ୟକ। ଏହା ଇମେଲ ଆଇଡିକୁ ଜୋକର ଭାବେ ଦର୍ଶାଇବ ଏବଂ ମୋବାଇଲ ନମ୍ବର ଯାହା ପୂର୍ବରୁ ଭର୍ତ୍ତି କରାଯାଇଛି ଅନୁମୋଦିତ ହେବ। ଜାରି ରଖିବା ପାଇଁ ଓକେ ଦାବନ୍ତୁ କିମ୍ବା ଅପଡେଟ୍ କରିବା ପାଇଁ କ୍ୟାନସଲ ଦାବନ୍ତୁ। ଓକେ ଦାବନ୍ତୁ। ତାପରେ ଏହା "Please indicate your acceptance of the terms and conditions" button at the bottom of the page ଦର୍ଶାଇବ। ତେଣୁ ତଳକୁ ସ୍କ୍ରୋଲ କରନ୍ତୁ। କିପରି ଦେଖାଯାଏ ଜାଣିବା ପାଇଁ ଏହାକୁ ସାମାନ୍ୟ ଛୋଟ କରନ୍ତୁ। ଠିକ୍ ଅଛି, ଯଦି ଆପଣ ଚାହାନ୍ତି ତେବେ ଏଗୁଡ଼ିକ ପ୍ରତ୍ୟେକ ଉପରେ କ୍ଲିକ୍ କରି ଦେଖିପାରିବେ। ଏହାକୁ ଆକ୍ସେପ୍ଟ କରନ୍ତୁ। ମୁଁ ଏହାକୁ ଆକ୍ସେପ୍ଟ କରିବି। ଠିକ୍ ଅଛି, ରେକର୍ଡିଂକୁ ପୁନଃ ଚାଲୁ କରନ୍ତୁ। ବାସ୍ତବରେ ମୁଁ ଏହାକୁ ପଜ୍ କରିଦେଇଥିଲି, କାରଣ ବେଳେବେଳେ IRCTC slow ଥାଏ। ଏହା କିଛି ସମୟ ନେଇଥାଏ। ତାପରେ "Thank you, you have been successfully registered" ଭାବେ ବାର୍ତ୍ତା ପ୍ରାପ୍ତ ହେବ। ଏହାକୁ ସାମାନ୍ୟ ବଡ଼ କରନ୍ତୁ। "Your user ID, password and activation link has been sent to your registered email ID" ବୋଲି ଦର୍ଶାଇବ ଏବଂ ଭେରିଫିକେସନ କୋଡ୍ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପ୍ରେରିତ ହୋଇଯିବ। ଆପଣଙ୍କ ଆକାଉଣ୍ଟକୁ ଆକ୍ଟିଭେଟ୍ କରିବା ପାଇଁ ଦୟାକରି ଆକ୍ଟିଭେସନ ଲିଙ୍କ ଓ ମୋବାଇଲ ଭେରିଫିକେସନ କୋଡକୁ ବ୍ୟବହାର କରନ୍ତୁ। ସ୍ଲାଇଡକୁ ଫେରି ଆସନ୍ତୁ। ଆକାଉଣ୍ଟକୁ ଆକ୍ଟିଭେଟ୍ କରିବା ବିଷୟରେ ଶିଖିବା। IRCTC ତରଫରୁ ଗୋଟିଏ ଇମେଲ ପ୍ରାପ୍ତ ହେବ। ଇମେଲରେ ପ୍ରଦତ୍ତ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ କିମ୍ବା ବ୍ରାଉଜର ଉପରେ ଲିଙ୍କଟିକୁ କପି ପେଷ୍ଟ କରନ୍ତୁ। ଏହା ଗୋଟିଏ ୱେବ ପେଜ ଖୋଲିବ। ମୋବାଇଲକୁ ପ୍ରେରିତ ହୋଇଥିବା କୋଡ୍ ପ୍ରବେଶ କରାନ୍ତୁ। ଏହା ଆକାଉଣ୍ଟକୁ ଆକ୍ଟିଭେଟ୍ କରିବ। ଚାଲନ୍ତୁ ଏହାକୁ ୱେବ ବ୍ରାଉଜର ଉପରେ କରିବା। ଠିକ୍ ଅଛି, ଏହା ଯେପରି କହୁଛି ସେହିପରି କରନ୍ତୁ। ପ୍ରଥମେ ଆପଣ ଆପଣଙ୍କ ଇମେଲ ଆଡ୍ରେସକୁ ଯାଆନ୍ତୁ। ନିମ୍ନଲିଖିତ ମେଲ ପ୍ରାପ୍ତ କରିବେ। ଆପଣଙ୍କ ୟୁଜର ଆଇଡି ଏଠାରେ ପ୍ରଦତ୍ତ ଅଛି, kanan_mou। Password ଏଠାରେ ପ୍ରଦତ୍ତ ଅଛି ଏବଂ ତାପରେ ଏହା ଏଠାରେ କ୍ଲିକ୍ କରି ଆକାଉଣ୍ଟକୁ ଆକ୍ଟିଭେଟ୍ କରିବା ପାଇଁ କହିବ। ଏଠାରେ କ୍ଲିକ୍ କରନ୍ତୁ। ଏହା ୱେବସାଇଟକୁ ଫେରିଯିବ। ଠିକ୍ ଅଛି, ଏହି ବାର୍ତ୍ତା ପ୍ରାପ୍ତ ହେବ। ଆପଣଙ୍କ ମୋବାଇଲ ନମ୍ବରରେ ପ୍ରାପ୍ତ ହୋଇଥିବା କୋଡକୁ ପ୍ରବେଶ କରନ୍ତୁ, ଯାହା 6 ଅକ୍ଷର ବିଶିଷ୍ଟ ଷ୍ଟ୍ରିଙ୍ଗ ଅଟେ। ଏହାକୁ ସବମିଟ୍ କରନ୍ତୁ। ଏହା କୁହେ ଯେ ସିକ୍ୟୁରିଟି ଦୃଷ୍ଟିକୋଣରୁ ଲଗଇନ୍ କରିବା ପୂର୍ବରୁ ମୋତେ ପାସୱାର୍ଡ ପରିବର୍ତ୍ତନ କରିବାକୁ ହେବ। ବର୍ତ୍ତମାନ ଆପଣ ଟିକେଟ ବୁକ୍ କରିବା ପାଇଁ ପ୍ରସ୍ତୁତ। ପ୍ରଥମ କାମ, ଆପଣଙ୍କୁ ସାଇନ୍ ଆଉଟ୍ କରିବାକୁ ହେବ। ମୋର ଟାଇପିଂ ଟିକେ ମନ୍ଥର ଅଟେ, ତେଣୁ ଏହା ସେସନ ସମାପ୍ତ ବୋଲି ଦର୍ଶାଇବ। ଏହି ବାର୍ତ୍ତା ବାରମ୍ବାର ପ୍ରଦର୍ଶନ ହେବ, ବିଶେଷ କରି IRCTCର ବ୍ୟବହାର ସମୟରେ ଯଦି ଆପଣ ସୂଚନା ଭର୍ତ୍ତି କରିବାରେ ମନ୍ଥର ହେବେ। ଚିନ୍ତିତ ହୁଅନ୍ତୁ ନାହିଁ। ଆପଣ ପୁନର୍ବାର ଲଗଇନ୍ କରନ୍ତୁ ଏବଂ ଚେଷ୍ଟା କରନ୍ତୁ। ପୁନର୍ବାର ଆପଣଙ୍କ ଆକାଉଣ୍ଟରେ ଲଗଇନ୍ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ପାସୱାର୍ଡ କିପରି ପରିବର୍ତ୍ତନ କରାଯାଏ ଶିଖିବା। irctc.co.in କୁ ଯାଆନ୍ତୁ। ଆକ୍ଟିଭେଟ୍ ହୋଇଥିବା ଆକାଉଣ୍ଟ ମଧ୍ୟରେ ପ୍ରବେଶ କରନ୍ତୁ। ଏଥିପାଇଁ ଇମେଲ ମାଧ୍ୟମରେ ପ୍ରାପ୍ତ ହୋଇଥିବା ପାସୱାର୍ଡକୁ ବ୍ୟବହାର କରନ୍ତୁ। ୟୁଜର ପ୍ରୋଫାଇଲ ଏବଂ ଚେଞ୍ଜ ପାସୱାର୍ଡ ଲିଙ୍କକୁ ଯାଆନ୍ତୁ। ପୁରୁଣା ପାସୱାର୍ଡକୁ ପ୍ରବେଶ କରନ୍ତୁ। ନୂତନ ପାସୱାର୍ଡକୁ ଦୁଇଥର ପ୍ରବେଶ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆମେ ଏହାକୁ ୱେବ ବ୍ରାଉଜରରେ କରିବା ଏବଂ ୟୁଜର ନେମରେ kanan_mou type କରନ୍ତୁ। ପାସୱାର୍ଡରେ ଆପଣଙ୍କ ଇମେଲ ଠିକଣାରେ ପ୍ରେରିତ ହୋଇଥିବା ପାସୱାର୍ଡକୁ ଟାଇପ୍ କରନ୍ତୁ। ମୁଁ ଏହାକୁ ପ୍ରଥମ ଥର କରୁଛି, KGM838। ଏଠାରେ ଲଗଇନ୍ କରନ୍ତୁ। ପାସୱାର୍ଡ ପରିବର୍ତ୍ତନ କରିବାକୁ ହେବ। ଇମେଲ ମାଧ୍ୟମରେ ପ୍ରେରିତ ପାସୱାର୍ଡକୁ ମନେ ପକାନ୍ତୁ, ଯାହା ପରିବର୍ତ୍ତନ ହେବ।
ଏହାକୁ କରିବା ମାର୍ଗ ହେଉଛି, ଆପଣଙ୍କୁ ୟୁଜର୍ ପ୍ରୋଫାଇଲକୁ ଯିବାକୁ ହେବ। ଚେଞ୍ଜ ପାସୱର୍ଡ ଚୟନ କରନ୍ତୁ। Old password. ଠିକ୍ ଅଛି, ଏହାକୁ ସବମିଟ୍ କରନ୍ତୁ। ବର୍ତ୍ତମାନ ନିମ୍ନଲିଖିତ ବାର୍ତ୍ତା ପ୍ରାପ୍ତ ହେବ: "The password has been changed." ତାହା ବହୁତ ଭଲ ହେଲା। ବର୍ତ୍ତମାନ ସ୍ଲାଇଡକୁ ଫେରି ଆସନ୍ତୁ। ଆକାଉଣ୍ଟକୁ ବ୍ୟବହାର କରିବାର କେତୋଟି ଛୋଟ ଉପଦେଶ। ଅନ୍ୟମାନଙ୍କ ପାଖରେ ନିଜର ପାସୱାର୍ଡକୁ ପ୍ରକାଶ କରନ୍ତୁ ନାହିଁ। ଯେତେବେଳେ ଗୋଟିଏ ଟିକେଟ କିଣିବେ, ଆପଣ ଇମେଲରେ ସମ୍ପୂର୍ଣ୍ଣ ବିବରଣୀ ପ୍ରାପ୍ତ କରିବେ। ଆପଣଙ୍କ ଇମେଲ ଆକାଉଣ୍ଟର ପାସୱାର୍ଡ ମଧ୍ୟ ଅନ୍ୟମାନଙ୍କ ପାଖରେ ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ପାସୱାର୍ଡକୁ ବାରମ୍ବାର ପରିବର୍ତ୍ତନ କରନ୍ତୁ। ପରବର୍ତ୍ତୀ ଟ୍ୟୁଟୋରିଆଲରେ ଆମେ କିପରି ଟିକେଟ କିଣାଯାଏ ଆଲୋଚନା କରିବା। ବର୍ତ୍ତମାନ ଆମ ପାଖରେ ସ୍ପୋକନ ଟ୍ୟୁଟୋରିଆଲ ଉପରେ କିଛି ସୂଚନା ଅଛି। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ ନାହିଁ, ଏହାକୁ ଡାଉନଲୋଡ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି ଆମକୁ କଣ୍ଟାକ୍ଟ କରନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ spoken-tutorial.org/nmeict-intro ରେ ଉପଲବ୍ଧ। ଏହା ଆମକୁ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆଣେ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।